ହ୍ୟାଲୋ ଆଣ୍ଡ ନମସ୍କାର। ଆଜିର ଭିଡ଼ିଓରେ ଆମେମାନେ ଜାଣିବା ବିଚ୍ ସ୍ପାଇଡର୍ ଲିଲି ବିଷୟରେ। ମୋର କାଫି ଭିଉଅର୍ସ ଏହି ଗଛ ବିଷୟରେ ପଚାରିଛନ୍ତି ମୋତେ କି ଏହି ଗଛ କେତେ ସୁନ୍ଦର, ଏହାକୁ ଆମେ ଘରେ ଲଗାଇ ପାରିବା ନା ନାହିଁ, ପଟ୍ସରେ ଲଗାଇ ପାରିବା ନା ନାହିଁ। ତ ସେଇ ରିଲେଟେଡ଼୍ ଆଜି ଏହି ଭିଡ଼ିଓଟି ବନେଇଛି। ଗୋଟେ ଛୋଟିଆ ଭିଡ଼ିଓଟି ଅଛି, ଆପଣ ଏଣ୍ଡ ଯାଇକି ନିହାତି ଦେଖନ୍ତୁ। ଏହାର ସାଇଣ୍ଟିଫିକ୍ ନେମ୍ ହେଉଛି ହାଇମେନୋକ୍ୟାଲିସ୍ ଲିଟୋରାଲିସ୍, ଆଉ କମନ୍ ନେମ୍ କହିପାରିବା ଏହାକୁ ହାଇମେନୋକ୍ୟାଲିସ୍, କାରଣ ସ୍ପାଇଡର୍ ଲିଲି ନାଁରେ ବହୁତ ସାରା ଗଛ ପରିଚିତ ଅଛନ୍ତି, ମାନେ ବହୁତ ସାରା ଗଛଙ୍କୁ ସ୍ପାଇଡର୍ ଲିଲି ନାଁରେ ବି ଜଣାଯାଏ। ଏକ୍ଜାମ୍ପଲ୍ ଦେବି ମୁଁ କ୍ରାଇନମ୍ ଲିଲି, ଲିକରିସ୍ ଲିଲି ଏବଂ ନେରିନ୍ ଲିଲି। ଏହାକୁ ପ୍ରାୟତଃ ବିଚ୍ ସ୍ପାଇଡର୍ ଲିଲି ନାଁରେ କୁହାଯାଏ। ଆଉ ଏହାକୁ ପ୍ରାୟତଃ ଆପଣ ସନ୍ତସନ୍ତିଆ ଜାଗା ଗୁଡ଼ାକରେ ଦେଖିବାକୁ ପାଇବେ। ବର୍ଷା ଦିନେ ବହୁତ ପ୍ରଚୁର ଫୁଲ ଦିଏ। ଏହା ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଧଳା ଫୁଲ, ହାଲକା ଭ୍ୟାନିଲା ଫ୍ଲେଭର ବାସ୍ନା ଆସେ ଏହାଠୁ। ଏହା ଆପଣ ଯଦି ପଟ୍ସରେ ଲଗାଇବା କଥା ଭାବୁଛନ୍ତି, ତେବେ ବିଲକୁଲ ବି ଲଗାନ୍ତୁ ନାହିଁ, କାରଣ ସାମାନ୍ୟ ତାର ବଲ୍ବ ସାଇଜ୍, ଏହା ଆକ୍ଚୁଆଲି ବଲ୍ବସ୍ ପ୍ଲାଣ୍ଟ, ବଲ୍ବର ଗ୍ରୋ କରାଯାଏ, ବଲ୍ବ ସାଇଜ୍ ଏହାର 10 ସେଣ୍ଟିମିଟର ଆସିଯାଏ, ତ ପଟ୍ସରେ ବିଲକୁଲ ଜାଗା ହେବେନି। ଯଦି ଆପଣଙ୍କର ଘରେ ବହୁତ ବଡ଼ ଗାର୍ଡ଼େନ୍ ଅଛି, ଗାର୍ଡ଼େନ୍ ଏରିଆ ଅଛି, ତ ଆପଣ ଭୂଇଁରେ କୌଣସି ଜାଗାରେ ଗୋଟେ ବଡ଼ ସ୍ପେସ୍ ଦେଖିକି, କାରଣ ଆପଣ ଦେଖିପାରୁଥିବେ ଗଛ ଏତେ ବଡ଼ ଏମିତି ବୁଶି ହେଇଯାଏ, ବହୁତ ବଡ଼ ବୁଦାଟି ହୁଏ, ତାପରେ ଯାଇକି ହିଁ ଫୁଲ ଫୁଟେ। ପର୍ସନାଲି ଏହା ମୋର ବହୁତ ହି ଫେଭରେଟ୍, କାରଣ ଧଳା ଫୁଲ ମୋର ଅତି ପ୍ରିୟ। କିନ୍ତୁ ଆମର ସେତିକି ବଡ଼ ଗାର୍ଡ଼େନ୍ ସ୍ପେସ୍ ନାହିଁ ବୋଲିକି ମୁଁ ଲଗେଇ ପାରୁନି। ଆପଣଙ୍କ ଘରେ ଯଦି ଗାର୍ଡ଼େନ୍ ଅଛି, ଦେନ୍ ଆପଣ ଏହାକୁ ନିହାତି ଲଗାନ୍ତୁ ଏବଂ ବହୁତ ସୁନ୍ଦର ସୁନ୍ଦର ଫୁଲ ଉପଭୋଗ କରନ୍ତୁ। ଆଜି ପାଇଁ ଏତିକି, ନମସ୍କାର।